କଟକଣାରେ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏହି ଅବସରରେ ଫୁଲରେ ସଜେଇ ହେଲା ଶ୍ରୀମନ୍ଦିର। ଏସ୍ଓପି ପାଳନ କରି ପୁରୀର ସମସ୍ତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଇଥିଲା। ଚାରିଦ୍ୱାରରେ ଥିବା ମହାବୀରଙ୍କ ସହ ଜଗନ୍ନାଥ ବଲ୍ଲଭ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ କରିଥିଲେ ଆଜ୍ଞାମାଳ। ପରମ୍ପରା ଅନୁସାରେ ଓଡ଼ିଆ ନବବର୍ଷ ପାଳନ କରାଯାଉଥିବା ବେଳେ ନୂତନ ପଞ୍ଜିକାର ପ୍ରଚଳନ ଆରମ୍ଭ ହୋଇଛି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆଜି ପବିତ୍ର ହନୁମାନ ଜୟନ୍ତୀ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ହନୁମାନ ଜୟନ୍ତୀ ଉତ୍ସବ ମହାଡମ୍ବର ସହିତ ପାଳନ କରାଯାଉଅଛି। ଆଜିଠାରୁ ହିଁ ଉତ୍କଳୀୟ ନବବର୍ଷର ପଞ୍ଜିକା ଅର୍ଥାତ୍ ପାଞ୍ଜିର ଆଜିଠାରୁ ପ୍ରଚଳନ ଅଟେ। ତେଣୁ ଆଜିର ଏହି ପବିତ୍ର ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ମଧୁମୟ କରନ୍ତୁ। ଜୟ ଜଗନ୍ନାଥ।
ପଣା ସଂକ୍ରାନ୍ତିରେ ପୁରୀରେ ଥିବା ବିଭିନ୍ନ ଜାଗା ଆଖଡ଼ାଗୁଡ଼ିକରେ କୁସ୍ତି, କସରତ ଓ ରଣକୌଶଳର ପ୍ରଦର୍ଶନ କରାଯାଇଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜାଗା ଆଖଡ଼ାଗୁଡ଼ିକରେ ବିଶେଷ ଗହଳି ଦେଖିବାକୁ ମିଳିନଥିଲା। ମଲ୍ଲଯୋଦ୍ଧାମାନଙ୍କ କୁସ୍ତି ଓ ଶରୀର ଚର୍ଯ୍ୟା ପାଇଁ ଅଭ୍ୟାସରେ ବ୍ୟବହୃତ ହେଉଥିବା ମୁଦୁଗର, ନିଝାମ, ବାଡ଼ି, ଡମ୍ବରୁ ଆଦି ପ୍ରଦର୍ଶନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ବାରବାଟୀ ଜାଗା ଗୋଟେ ସେବାୟତଙ୍କର ଏରିଆରେ ଗୋଟେ ଜାଗା। ଏଠି ସବୁ ସେବାୟତ ପରିବାରର ସମସ୍ତ ପିଲାମାନେ ସବୁ ଆସନ୍ତି। ଏଠିକି ଆସିକି ବର୍ତ୍ତମାନ ତାଙ୍କର ମଲ୍ଲଯୁଦ୍ଧର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଏଇ ଜଗନ୍ନାଥ ମନ୍ଦିର ସଂସ୍କୃତିକି ନେଇକି ହୁଏ। ଆମେ ଏଇ ଜାଗାରେ ବର୍ତ୍ତମାନ ପ୍ରଶ୍ନପତ୍ର କଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ କାମରେ ବି ଆସିପାରିଥାଉ।
ଆଜି ପ୍ରଥମେ ଛୋଟ ପିଲା ଯେଉଁ ଆସନ୍ତି କୁସ୍ତି ଲଢ଼ିବାକୁ, ଆଜିଠୁ ତାଙ୍କର ଟ୍ରେନିଂ ଆରମ୍ଭ କରାଯାଏ। ନୂଆ କାଛା, ମହାବୀରଙ୍କୁ ସିନ୍ଦୁର ଲାଗି କରି ଆଜି ଫାଷ୍ଟ କରି ସେ ମାଟିରେ କୁସ୍ତି ଆରମ୍ଭ କରନ୍ତି। ଆମର ଓଡ଼ିଆର ନବବର୍ଷ ଆଜି, ଯେହେତୁ ନବବର୍ଷ ହେଇକିରି ଏକାଠି ହେଇକିରି ଆମର ଜାଗା ମାଟିରେ ସମସ୍ତେ କୁସ୍ତି ଖେଳନ୍ତି।
ହନୁମାନ ଜୟନ୍ତୀ ଅବସରରେ ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ହନୁମାନ ମନ୍ଦିରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯିବା ସହ ଛତୁଆ ଓ ପଣା ଭୋଗ ଲାଗି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।